ମୂଳବସନ୍ତପଂଚାୟତରେ ବିଜୁ ଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମ। ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମ ପଞ୍ଚାୟତ ଗୁଣପୁର ଗାନ୍ଧୀ ପଡ଼ିଆଠାରେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରାକେଶ ସାହୁଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରୀୟ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୂଳବସନ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରାକେଶ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗଦେଇ ନବୀନ ବାବୁଙ୍କ ଆଦର୍ଶ, ଚିନ୍ତାଧାରା ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନାରୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ ଆଲୋକପାତ କରିଥିଲେ। ଉତ୍ସବରେ ବିଜୁ ଜନତା ଦଳର ବ୍ଲକ ସଭାପତି ରାଜକିଶୋର ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ମହିଳା ବିଜେଡି ସଭାପତି ତଥା 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁସ୍ମିତା ଦାସ, କଟକ ଜିଲ୍ଲା ଛାତ୍ର ଉପସଭାପତି ଜିତାଂଶୁ ପରିଡ଼ା, ମାହାଙ୍ଗା ବ୍ଲକ ଡିଜିଟାଲ ସେକ୍ରେଟାରୀ କିଶୋର କୁମାର ରାଉତ, ମାହାଙ୍ଗା ବ୍ଲକ ଯୁବ ବିଜେଡି ସାଧାରଣ ସମ୍ପାଦକ ରାମକୃଷ୍ଣ ସାହୁ, ପଞ୍ଚାୟତର ବରିଷ୍ଠ ନାଗରିକ ବୀରକିଶୋର ଜେନା, ଅଶୋକ ସାହୁ, ପଞ୍ଚାୟତ ଯୁବ ସଂଗଠକ ତଥା ସୋସିଆଲ ମିଡିଆ ସଂଯୋଜକ ବିଶ୍ୱଜିତ ବେହେରା, ଦୟାନିଧି ସାହୁ ସମେତ ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପଞ୍ଚାୟତର 170ରୁ ବରିଷ୍ଠ ନାଗରିକମାନଙ୍କୁ ଓ 20ରୁ ଉର୍ଦ୍ଧ୍ୱ ମାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହିତ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ନାଗରିକମାନେ ଯୋଗଦେଇ ସମସ୍ତେ ସଂକଳ୍ପ ନେଇଥିଲେ। ବିଧାୟକ ମହୋଦୟଙ୍କ ହାତ ମୁଠାକୁ ଟାଣ କରିବା ସହ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ସେଥିପ୍ରତି ନିଷ୍ପତ୍ତି ଗ୍ରହଣ କରିଥିଲେ। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।